ତେଲେଙ୍ଗାନାର ଚାଷୀମାନଙ୍କଠାରୁ ଧାନ କିଣନ୍ତୁ କେନ୍ଦ୍ର ସରକାର। ରାଜଧାନୀ ଦିଲ୍ଲୀରେ ଚାଷୀଙ୍କଠାରୁ ଧାନ କିଣା ପ୍ରସଙ୍ଗକୁ ନେଇ ଧାରଣାରେ ବସିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଶ୍ରୀ ରାଓ କେନ୍ଦ୍ର ସରକାରଙ୍କୁ 24 ଘଣ୍ଟାର ସମୟ ଦେଇ କହିଛନ୍ତି, କେନ୍ଦ୍ର ସରକାର ତେଲେଙ୍ଗାନା ଚାଷୀଙ୍କଠାରୁ ଧାନ କିଣନ୍ତୁ, ନହେଲେ ଆମ ନିଷ୍ପତ୍ତି ଆମେ ନେବୁ ବୋଲି କହିଲେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ସିଧାସଳଖ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଯଦି ମୋଦିଙ୍କ ପାଖରେ ସାହସ ଅଛି, ମୋତେ ଗିରଫ କରିକି ଦେଖାନ୍ତୁ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଏହି ବୟାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେଲେଙ୍ଗାନାର ଚାଷୀମାନଙ୍କଠାରୁ ଧାନ କିଣନ୍ତୁ କେନ୍ଦ୍ର ସରକାର। ରାଜଧାନୀ ଦିଲ୍ଲୀରେ ଚାଷୀଙ୍କଠାରୁ ଧାନ କିଣା ପ୍ରସଙ୍ଗକୁ ନେଇ ଧାରଣାରେ ବସିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଶ୍ରୀ ରାଓ କେନ୍ଦ୍ର ସରକାରଙ୍କୁ 24 ଘଣ୍ଟାର ସମୟ ଦେଇ କହିଛନ୍ତି, କେନ୍ଦ୍ର ସରକାର ତେଲେଙ୍ଗାନା ଚାଷୀଙ୍କଠାରୁ ଧାନ କିଣନ୍ତୁ, ନହେଲେ ଆମ ନିଷ୍ପତ୍ତି ଆମେ ନେବୁ ବୋଲି କହିଲେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ସିଧାସଳଖ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଯଦି ମୋଦିଙ୍କ ପାଖରେ ସାହସ ଅଛି, ମୋତେ ଗିରଫ କରିକି ଦେଖାନ୍ତୁ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଏହି ବୟାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।